ଯାହା ବର୍ତ୍ତମାନର ଆସି ବଡ଼ ଖବର ପହଞ୍ଚୁଛି, ହୁତୁ ହୁତୁ ହୋଇ ଜଳିଗଲା ବସ୍। ବସ୍ଟି ଜଳିଯାଇଛି ଛତିଆ ନିକଟରେ। ସାରଳା ନାମକ ଏକ ଘରୋଇ ବସ୍ ଚଣ୍ଡିଖୋଲରୁ କଟକ ଅଭିମୁଖେ ଯାତ୍ରା କରୁଥିବା ବେଳେ ଛତିଆଠାରେ ଏକ ବାଇକ୍ ଆରୋହୀଙ୍କ ଠାଇଁ ଶକ୍ତ ଧକ୍କା ଦେଇଥିଲା। ଶକ୍ତ ଧକ୍କା ଦେବାର କିଛି ସମୟ ପରେ ବସ୍ଟି ହୁତୁ ହୁତୁ ହୋଇ ଜଳିଯାଇଛି। ଆପଣ ଆପଣଙ୍କ ସ୍କ୍ରିନ୍ରେ ଦେଖୁଛନ୍ତି, ଇଏ ହେଉଛି ଏକ୍ସକ୍ଲୁସିଭ୍ ଚିତ୍ର। ସବୁଠାରୁ ବଡ଼ ଖବର ଆସି ବର୍ତ୍ତମାନର ପହଞ୍ଚୁଛି, ଚଣ୍ଡିଖୋଲରୁ କଟକ ଅଭିମୁଖେ ଯାଉଥିବା ସାରଳା ନାମକ ଏକ ଘରୋଇ ବସ୍ ଦ୍ରୁତ ଗତିରେ ଆସୁଥିବା ବେଳେ ଛତିଆ ନିକଟରେ ଏକ ବାଇକ୍ ଆରୋହୀକୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଥିବା ବେଳେ ବସ୍ଟି ହୁତୁ ହୁତୁ ହୋଇ ଜଳୁଛି। ଏ ହେଉଛି ବର୍ତ୍ତମାନର ତାଜା ଖବର, ବଡ଼ ଅପଡେଟ୍। ଆପଣ ଆପଣଙ୍କ ସ୍କ୍ରିନ୍ରେ ଦେଖୁଥିବା ଚିତ୍ର ଆସିଛି ଯାଜପୁର ଜିଲ୍ଲା ଛତିଆ ଅଞ୍ଚଳରୁ। ସକାଳୁ ସାରଳା ନାମକ ଏକ ଘରୋଇ ବସ୍ ଚଣ୍ଡିଖୋଲରୁ କଟକ ଅଭିମୁଖେ ଯାତ୍ରା କରୁଥିବା ସମୟରେ ବସ୍ଟି ଦ୍ରୁତ ଗତିରେ ଆସୁଥିଲା ଏବଂ ଛତିଆ ନିକଟରେ ଏକ ବାଇକ୍ ଆରୋହୀଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଥିବା ବେଳେ ବସ୍ଟି ହୁତୁ ହୁତୁ ହୋଇ ଜଳୁଥିବାର ଚିତ୍ର ସାମ୍ନାକୁ ଆସିଛି। ଏ ହେଉଛି ସକାଳର ବଡ଼ ଖବର, ତାଜା ଅପଡେଟ୍। ଆପଣ ଆପଣଙ୍କ ସ୍କ୍ରିନ୍ରେ ଦେଖୁଛନ୍ତି କିଭଳି ଭାବେ ବସ୍ଟି ହୁତୁ ହୁତୁ ହୋଇକରି ଜଳୁଛି, ଯାହା ବର୍ତ୍ତମାନ ଆସି ଚିତ୍ର ପହଞ୍ଚୁଛି ଯାଜପୁର ଜିଲ୍ଲା ଛତିଆ ଅଞ୍ଚଳରୁ।
ଆର ଗୋଟେ ବସ୍ ପୋଡ଼ି ଯାଇଛି, ଲୋକ କେଇଟା
ଅଧିକ ଖବର ଜାଣିବା ଲାଗି ୟୁଟ୍ୟୁବରେ ଅଷ୍ଟିନ୍ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହା ଆମକୁ ଆଗକୁ ବଢ଼ିବା ଲାଗି ସହାୟକ ହେବ।